ଶହୀଦଙ୍କୁ ସମ୍ମାନ ଦେବାରେ ବିଫଳ ପ୍ରଶାସନ। ଏହାର ଜ୍ୱଳନ୍ତ ଉଦାହରଣ କଟକ ଜିଲ୍ଲା ନିଆଳି ମାଧବରେ ଥିବା ସହିଦ ସ୍ମୃତି ଉଦ୍ୟାନରେ ଦେଖିବାକୁ ମିଳିଛି। ରକ୍ଷଣାବେକ୍ଷଣର ଅଭାବରୁ ଅସ୍ତିତ୍ୱ ହରାଇବାକୁ ବସିଲାଣି ଏହି ସ୍ମୃତି ଉଦ୍ୟାନ। ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ଏହି ଉଦ୍ୟାନକୁ ଦେଖି ପର୍ଯ୍ୟଟକମାନେ ମଧ୍ୟ ମୁହଁ ଫେରାଇବାକୁ ବସିଲେଣି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଅବହେଳିତ ଅବସ୍ଥାରେ ଶହୀଦଙ୍କ ସ୍ମୃତି ଉଦ୍ୟାନ। ଗଛଲତାର ମଝିରେ ଏବେ ଲୁଚିଗଲାଣି ଶହୀଦଙ୍କ ପ୍ରତିମୂର୍ତ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ନିଆଳିରେ ଥିବା ଶହୀଦ ସ୍ମୃତି ଉଦ୍ୟାନ। ଦେଶର ସ୍ୱାଧୀନତା ଓ ସୁରକ୍ଷା ପାଇଁ ନିଜେ ଉତ୍ସର୍ଗ ହୋଇଥିବା ପୁଣ୍ୟାତ୍ମାଙ୍କ ସମ୍ମାନ ପାଇଁ ତିଆରି ହୋଇଥିଲା ଉଦ୍ୟାନ। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବ ଓ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। କେଉଁଠି ପ୍ରତିମୂର୍ତ୍ତିର ଶହୀଦଙ୍କ ମୁଣ୍ଡ ଗଡ଼ିଲାଣି ତ ଆଉ କାହାର ହାତ ଭାଙ୍ଗିଗଲାଣି। ଏମିତିକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଗୋଡ଼କୁ ରସିରେ ବନ୍ଧା ହୋଇଥିବାର ଦେଖିବାକୁ ମିଳିଛି। ଅତିଥି ଭବନରେ ଝୁଲୁଛି ତାଲା, ଜଣେ ହେଲେ କର୍ମଚାରୀ ନାହାନ୍ତି। କୋଟି କୋଟି ଟଙ୍କାର ବ୍ୟୟ ହୋଇ ନିର୍ମାଣ ହୋଇଥିବା ଏହି ଶହୀଦଙ୍କ ସ୍ମୃତି ଉଦ୍ୟାନ ଲୋକଙ୍କ କାମରେ ଆସୁନି।
ଏ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଦେଇଛନ୍ତି, ଲୋକ ଆଉ ଏଠିକି ଆସୁନାହାନ୍ତି। ଯେତିକି ଲୋକ ଆସୁଥିଲେ ଏଠି ସରଗରମ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଆଜ୍ଞା। ପାର୍କଟା ବଢ଼ିଆ ସୁନ୍ଦର ହେଇଥିଲା, ଶହୀଦ ଉଦ୍ୟାନ ବୋଲି ଥିଲା। ସବୁ ତାଲା ପକାଇ ଦେଇଛନ୍ତି ସେମାନେ। ଆମେ ଆଜି ଯାଇଥିଲୁ ନିଆଳି, ନିଆଳି ଗୋଟେ ତହସିଲଦାରଙ୍କୁ ଆମର ଦେଇକି ଗୋଟେ ଆସିଛୁ ଯେ କି ଆର ସୁରକ୍ଷା ବ୍ୟବସ୍ଥା କରନ୍ତୁ। ପୁରୁଣା ଅମଳର ଯେଉଁ ମୂର୍ତ୍ତି ମହାତ୍ମା ଗାନ୍ଧୀଠୁ ଲଗେଇ କେତେ ଜିନିଷ ଥିଲା ଦେଖନ୍ତୁ, ତାର କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ଏର ସବୁ ରାଗରେ ଆଜ୍ଞା ଭାଙ୍ଗି ଭୁଙ୍ଗି ସବୁ ଛିନ୍ନବିଚ୍ଛିନ୍ନ କରିଛନ୍ତି।
କ'ଣ ଏଇଠି ଅସନା ମସନା ହେଇଛି, ପିଲାଗୁଡ଼ା ଆସିଲେ ଡର ଲାଗୁଛି ପିଲାମାନଙ୍କୁ ଖେଳିବା ପାଇଁ। ଯାହାହେଲେ ବି ଗୋଟେ ରଖିବା କଥା ସିକ୍ୟୁରିଟି କି ସଫା କରିବା ପାଇଁ ଲୋକ ରଖିବା କଥା। ଯେମିତି ଟାଉନ୍ ମାନଙ୍କରେ ପାର୍କ ଗୁଡ଼ା ଭଲ ଲାଗୁଛି, ଏଇଠି କ'ଣ ଏତେ ଅସନା ମସନା ହେଇଛି, ପିଲାଗୁଡ଼ା ଆସିଲେ ବି ଡରୁଛନ୍ତି ଖେଳିବା ପାଇଁ। ବଣ ଜଙ୍ଗଲ ହେଇକି ଅସନା ମସନା ହେଇ ପଡ଼ିଛି, ଭଲ ଲାଗୁନି ଆଉ କ'ଣ।
ଦେବୋତ୍ତର ବିଭାଗ ମାଧବ ମନ୍ଦିର ଟ୍ରଷ୍ଟ ଅଧୀନରେ ଥିବା ଏହି ଶହୀଦ ସ୍ମୃତି ଉଦ୍ୟାନର ପରିଚାଳନା ଠିକ୍ ଭାବେ ହେଉନି। ଏଥିପାଇଁ ନିଆଳି ଶହୀଦ ସ୍ମାରକୀ ନ୍ୟାସ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଆନ୍ଦୋଳନର ଡାକରା ଦିଆଯାଇଛି। ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଏକ ମାସ ସମୟ ଦିଆଯାଇଛି। ଏପଟେ ସ୍ଥାନୀୟ ତହସିଲଦାର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ତାଲା ଖୋଲିବା ପାଇଁ ମଧ୍ୟ ଆମେ ସବ୍ କଲେକ୍ଟର ଅଫିସରେ ଯାଇଥିଲୁ, ତାକୁ ଭେଟିଥିଲୁ। ସେ ମଧ୍ୟ ଆମକୁ ଡାକିକି ତାଲା ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। 3 ଜଣ କମିଟି କରିଥିଲେ। ଅବଶ୍ୟ ସେ କହୁଛନ୍ତି ଯେ ଆମେ ତାଲା ଖୋଲି ଦେଇଛୁ। 2 ମାସ ଧରିକି ସେ ଯେଉଁ ତାଲା ପଡ଼ିକି ରହିଥିଲା, ସେଠି ଯେଉଁ ବଣ ଜଙ୍ଗଲ ହେଇଛି, ସେଠିକି ଯିବା ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁ ତାକୁ ବର୍ତ୍ତମାନ ସଫା କରାଯାଉ, ସେଠିକି ଲୋକ ଯେମିତି ଯିବେ।
ତାଲା ଚାବି ବର୍ତ୍ତମାନ ଆମ ପାଖକୁ ହ୍ୟାଣ୍ଡ ଓଭର ହେଇସାରିଲାଣି, ଆମେ ଚାବି ଆଣିଛୁ। ତେଣୁ ତାଙ୍କ ଭିତରେ ଯାହା ମନୋମାଳିନ୍ୟ ଥିଲା ବୋଲି ସେମାନେ, ଯେହେତୁ ପୂର୍ବତନ କର୍ମଚାରୀଙ୍କ ପାଖରେ ଆମର ଚାବି ଥିଲା, ତାପରେ ତାଙ୍କ ଭିତରେ କୌଣସି କାରଣବଶତଃ କ'ଣ ବିଶୃଙ୍ଖଳା ହେଇ ତାଙ୍କ ଚାବି ପଡ଼ିଥିଲା, କିନ୍ତୁ ଆମ ପ୍ରଶାସନ ହସ୍ତକ୍ଷେପ କରି ବର୍ତ୍ତମାନ ଚାବି ଆମେ ଆଣିଛୁ, ଆମ ପାଖରେ ଚାବି ଅଛି, ଆଉ କୌଣସି ସମସ୍ୟା ସେଥିରେ ନାହିଁ। ଉଦ୍ୟାନରେ ବି ଲୋକମାନେ ଯାଉଛନ୍ତି, ତାଙ୍କ ପାଇଁ କୌଣସି ଚାବି ପଡ଼ିନାହିଁ କିମ୍ବା କୌଣସି ବାଧା ନାହିଁ କିମ୍ବା କୌଣସି ଗେଟ୍ ବନ୍ଦ ହେଇ ରହିନାହିଁ।
ଶହୀଦମାନଙ୍କୁ ଉଚିତ ସମ୍ମାନ ଦେଇ ନିଆଳି ମାଧବର ଶହୀଦ ସ୍ମୃତି ଉଦ୍ୟାନର ପୁନରୁଦ୍ଧାର ପାଇଁ ଦାବି ହୋଇଛି। କେବେ ପ୍ରଶାସନ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ନିଆଳିରୁ ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।